ଆଜି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜୁଡ଼ାବନ୍ଧ ଗ୍ରାମ ପଞ୍ଚାୟତ କାର୍ଯ୍ୟ ପରିସରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ଚନ୍ଦ୍ରବଦନ ପୁରୋହିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ଲୋକମାନଙ୍କ ଦ୍ୱାରା ପାଖରେ କିପରି ସମସ୍ତ ଯୋଜନା ପହଞ୍ଚି ପାରିବ ଏବଂ ଲୋକମାନେ ଏହାର ସୁବିଧା ନେଇପାରିବେ, ସେ ବିଷୟରେ ସମସ୍ତ ଅଧିକାରୀ ଏବଂ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ଜୁଡ଼ାବନ୍ଧ ପଞ୍ଚାୟତର ସରପଞ୍ଚ କରିସ୍ମା ନନ୍ଦ, ପୂର୍ବତନ ସରପଞ୍ଚ ମଛିନ୍ଦ୍ର ନନ୍ଦ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରୁଦ୍ରାଧର ବାଗ, ସମିତି ସଭା ସଭାପତି ଧରୁଆ ନାୟକ, ସରପଞ୍ଚ ଶ୍ରୀଦେଶ୍ୱର ତାଣ୍ଡି ଏବଂ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ନରସିଂହ ଧରୁଆ, ନରେନ୍ଦ୍ର ଧରୁଆ, ଭୁଜରାଜ ଧରୁଆ, ଗଙ୍ଗାଧର ବାରିକ, ସୁରେଶ ଅମାତଙ୍କ ସହିତ ପଞ୍ଚାୟତବାସୀ ଯୋଗ ଦେଇଥିବା ବେଳେ ଏଲ୍ଇଡି ଟିଭି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସରକାରଙ୍କ ଜନହିତକର କାର୍ଯ୍ୟ ବିଷୟରେ ଅବଗତ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ମାତ୍ରାରେ ମିଶନ ଶକ୍ତିର ମାମାନେ ଲୋକମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିଥିଲେ। ଏନେଇ ସରପଞ୍ଚ କରିସ୍ମା ନନ୍ଦ କିପରି ଜୁଡ଼ାବନ୍ଧ ପଞ୍ଚାୟତକୁ ଦାଦନ ପ୍ରବଣ ଅଞ୍ଚଳରେ ସାମିଲ କରିବା ପାଇଁ ମନ୍ତ୍ରୀ ଟୁକୁନି ସାହୁଙ୍କୁ ମଞ୍ଚ ମଧ୍ୟରେ ଅଭିଯୋଗ କରିଥିଲେ। ବଲାଙ୍ଗୀରରୁ ତରଣୀ ବିନ୍ଧାଣୀଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।